ହରେ କୃଷ୍ଣ। ଗତ ଅଧ୍ୟାୟରେ ଆମେମାନେ ଶ୍ରବଣ କରୁଥିଲେ ଯେ ପରୀକ୍ଷିତ ମହାରାଜ କଳିଙ୍କୁ 5ଟି ସ୍ଥାନରେ ଆଶ୍ରୟ ଦେଲେ ଏବଂ ସେ ନିଜ ରାଜ୍ୟକୁ ଫେରି ଆସିଲେ। ଯେତେବେଳେ କିଛି ଦିନ ପରେ ପରୀକ୍ଷିତ ମହାରାଜଙ୍କର ଇଚ୍ଛା ହେଲା ମୃଗୟାକୁ ଯିବା ପାଇଁ, ତେଣୁ ଯେତେବେଳେ ମୃଗୟା ପାଇଁ ବାହାରିଲେ ପରୀକ୍ଷିତ ମହାରାଜ, ସେଦିନ କିଛି ସେ ଖାଇବା ପାଇଁ ନେଇନଥିଲେ କି ଜଳପାନ କରିବା ପାଇଁ ନେଇନଥିଲେ। ଆଉ ବହୁ ସମୟ ଅତିବାହିତ ପରେ ତାଙ୍କୁ ବହୁ ଜୋରେ ଶୋଷ ଲାଗିଲା। ତେଣୁ କ'ଣ କରିବେ ସିଏ, ପାଣି କୌଣସି ଜାଗାରେ ମିଳିଲା ନାହିଁ ପିଇବା ପାଇଁ। ଚାରିଆଡ଼େ ଖୋଜି ବୋଲି ଦେଖିଲେ ସେ ଜଙ୍ଗଲ ଭିତରେ ନା କେଉଁଠି ପୋଖରୀ ଅଛି ନା କେଉଁଠି କୂଅ ଅଛି। ଖୋଜୁ ଖୋଜୁ ଦେଖିଲେ ଦୂରରେ ଗୋଟିଏ ଆଶ୍ରମ ଅଛି। ସେ ସେ ଆଶ୍ରମ ନିକଟକୁ ଆସିଲେ। ଆଶ୍ରମରେ ଦେଖିଲେ ସେ ଆଶ୍ରମରେ ବି କେହି ନାହାନ୍ତି। କହିଲେ କେହି ଅଛି? ମୁଁ ପରୀକ୍ଷିତ ମହାରାଜା ଆସିଛି, ମୋତେ ବହୁତ ଜୋରେ ଶୋଷ ଲାଗୁଛି, କେହି ଯଦି ଅଛି ମୋତେ ଜଳ ପ୍ରଦାନ କର। ତଥାପି କେହି ଶୁଣିଲେ ନାହିଁ। ଦେଖିଲେ ଦୂରରେ ଜଣେ ମହାତ୍ମା ବସି ସେ ଧ୍ୟାନସ୍ଥ ବସିଛନ୍ତି। ମହାତ୍ମା ଧ୍ୟାନସ୍ଥ ବସିଛନ୍ତି। ସେ ମହାତ୍ମାଙ୍କୁ ଦେଖି ସେ କହିଲେ, ହେ ମହାତ୍ମା, ମୋତେ ବହୁତ ଜୋରେ ଶୋଷ ଲାଗୁଛି, ଆଉ ଜଳଦାନ କର। କିନ୍ତୁ ସେ ଯେଉଁ ମହାତ୍ମା, ତାଙ୍କ ନାଁ ହେଉଛି ଶମୀକ ମୁନି। ସେ ସମାଧିସ୍ଥ ଅବସ୍ଥାରେ ଥିଲେ, ଆଖି ବନ୍ଦ କରି ସେ ଧ୍ୟାନରେ ଥିଲେ। ତେଣୁ ପରୀକ୍ଷିତ ମହାରାଜଙ୍କ ଯେଉଁ ଆବାଜ, ଯେଉଁ ପରୀକ୍ଷିତ ମହାରାଜ ତାଙ୍କୁ ଡାକୁଛନ୍ତି, କହିଲେ ଶୁଣନ୍ତୁ ମୋ କଥା, ତାଙ୍କ କାନରେ ଶୁଭାଯାଉନି ସମାଧିସ୍ଥ ଅବସ୍ଥାରେ ଥିବା ଯୋଗୁଁ। ତେଣୁ ଦୁଇ ଚାରି ଥର ଡାକିଲା ପରେ ପରୀକ୍ଷିତ ମହାରାଜ ମନରେ ସନ୍ଦେହ ହେଲା। କହିଲେ ଏଇ ସାଧୁଟି ଜାଣି ଜାଣି ବୋଧେ ଆଖି ବନ୍ଦ କରି ଅଛନ୍ତି, କିଛି ମିଛିମିଛିକା ସମାଧି ନାହିଁ, କିଛି ନାହିଁ, ଇଏ କାଳେ ଏଇଠୁ ଉଠି ମୋତେ ପାଣି ଦେବାକୁ ପଡ଼ିବ, ତେଣୁ ଇଏ ଆଖି ବନ୍ଦ କରି ଅଛନ୍ତି। ଏହା ଚିନ୍ତା କରି ସେ କ'ଣ କଲେ, ରାଗିଯାଇ ପରୀକ୍ଷିତ ମହାରାଜ ଗୋଟିଏ ସେଠି ମଲା ସାପ, ଗୋଟେ ସାପ ମରି ପଡ଼ିଥିଲା, ସେ ମଲା ସାପଟିକୁ ନିଜ ଧନୁ ତୀରରେ ଉଠେଇ ଆଣିଲେ। ଆଣି ସେ ଶମୀକ ମୁନିଙ୍କର ଗଳାରେ ଗୁଡ଼େଇ ଦେଲେ। କହିଲେ ମିଛି ମିଛିକା ଇଏ ଧାନ କଲା ଭଳି ବସିଛି, ଗୁଡ଼େଇ ଦେଇ ପଳେଇଗଲେ। ଯେତେବେଳେ ପରୀକ୍ଷିତ ମହାରାଜ ଶମୀକ ମୁନିଙ୍କ ଗଳାରେ ସାପଟି ଗୁଡ଼େଇ ଦେଉଛନ୍ତି, ସେ ସମୟରେ ଗୋଟିଏ ପିଲା ଦେଖିଦେଲେ ଆଉ ପରୀକ୍ଷିତ ମା ଚାଲି ଯାଉଛନ୍ତି। ସେ ପିଲାଟି ହେଉଛି ଶମୀକ ମୁନିଙ୍କର ପୁତ୍ର ଶୃଙ୍ଗୀଙ୍କ ସାଙ୍ଗ। ତେଣୁ ସିଏ ଯେତେବେଳେ ଦେଖିଦେଲେ, ସେ ଦୌଡ଼ି ଦୌଡ଼ି ଗଲେ ଯେ ଶୃଙ୍ଗୀ ପାଖକୁ। କହିଲେ ଶୃଙ୍ଗୀ, ସେ ସମୟରେ ନଦୀରେ ସ୍ନାନ କରୁଥିଲେ। କହିଲେ ଶୃଙ୍ଗୀ, ଶୃଙ୍ଗୀ, ଜାଣିଛ ତୁମ ବାପାଙ୍କ ଗଳାରେ ପରୀକ୍ଷିତ ମହାରାଜ ଗୋଟିଏ ମଲା ସାପ ଗୁଡ଼େଇ ଦେଇଛନ୍ତି। ଶୃଙ୍ଗୀ ମୁନି କହିଲେ କ'ଣ ହେଲା, ମୋ ପିତା ଶମୀକ ମୁନିଙ୍କ ଗଳାରେ ପରୀକ୍ଷିତ ମହାରାଜ ମଲା ସାପ ଗୁଡ଼େଇ ଦେଇଛନ୍ତି? ତାର ଏତେ ସାହସ ହେଲା, କ୍ଷତ୍ରିୟ କୂଳରେ ଜନ୍ମ ହୋଇ ସେ ବ୍ରାହ୍ମଣମାନଙ୍କୁ ଅପମାନ କରି ସାହସ ହେଲା ତାର। ଇତି ଲଙ୍ଘିତ ମର୍ଯ୍ୟାଦମ, ଆଜି ମୁଁ ଅଭିଶାପ ଦେଉଛି ସେଇ ପରୀକ୍ଷିତ ମହାରାଜଙ୍କୁ। ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଚାଲିଗଲେ ଏ ସ୍ୱଧାମରୁ, ଏ ରାଜାମାନଙ୍କର ପୁଣି ସାହସ ବଢ଼ିଯାଇଛି। କହି କହିଲେ ଜଳ ହାତରେ ଉଠେଇ ଅଭିଶାପ ଦେଲେ, କହିଲେ ଇତି ଲଙ୍ଘିତ ମର୍ଯ୍ୟାଦଂ ତକ୍ଷକଃ ସପ୍ତମେ ଅହନି ଦ୍ରକ୍ଷତି ସକୁଳାଙ୍ଗାର ଚୋଦିତୋ ମେ ତବ ବ୍ରୁବ। ଇତି ଲଙ୍ଘିତ ମର୍ଯ୍ୟାଦଂ ତକ୍ଷକଃ ସପ୍ତମେ ଅହନି ଦ୍ରକ୍ଷତି ସ କୁଳାଙ୍ଗାରମ। ଇଏ ଯେ କେବଳ ଲଙ୍ଘନ କରିଛି ମର୍ଯ୍ୟାଦାକୁ ତାହା ନୁହେଁ, ଇଏ ଆଜି ପାଣ୍ଡବ ବଂଶମାନଙ୍କର ବଂଶକୁ ମଧ୍ୟ ଅଙ୍ଗାର କରିଦେଇଛି, କୁଳାଙ୍ଗାର ସଦୃଶ। ଇଏ ପାଣ୍ଡବ ବଂଶରେ ଏପରିକି ଜନ୍ମ ହୋଇନଥିଲେ ଯେଉଁମାନେ କି ସାଧୁସନ୍ତକୁ ଅପମାନ କରିଥିଲେ, ଆଜି କିନ୍ତୁ ଇଏ ଜଣେ ବ୍ରାହ୍ମଣ ସାଧୁଙ୍କର ଗଳାରେ ମଲା ସାପ ଗୁଡ଼ି ଦେଇ ପଳେଇଗଲେ। ମୁଁ ଅଭିଶାପ ଦେଉଛି ଆଜିଠାରୁ ତକ୍ଷକ ନାମକ ସର୍ପ 7 ଦିନ ଦିନ ଦଂଶନ କରିବ ଆଉ ଏ ପରୀକ୍ଷିତ ମହାରାଜ ମୃତ୍ୟୁ ହେବ। ଇତି ଲଙ୍ଘିତ ମର୍ଯ୍ୟାଦଂ ତକ୍ଷକ ସପ୍ତମେ ହନି, ସପ୍ତମ ଦିନରେ ଦ୍ରକ୍ଷତି ସଂହାର କରିବ, ଦ୍ରକ୍ଷତି ସ କୁଳାଙ୍ଗାରଂ ଚୋଦିତ ମେତ ବ୍ରହ୍ମ। ଏଠି ଗୋଟେ ପ୍ରଶ୍ନ, ଶୃଙ୍ଗୀ ମୁନି ଯେତେବେଳେ ଅଭିଶାପ ଦେଲେ ଯେ ସାପ 7 ଦିନ ଦିନ ମାରିବ ତାଙ୍କର ମୃତ୍ୟୁ ହେବ, କିନ୍ତୁ ସେ ତକ୍ଷକ ନାମ ସାପ କାହିଁକି ସେ ଉଚ୍ଚାରଣ କରିଥିଲେ? ଇଣ୍ଡିକେଟ୍ କରିଦେଲେ, ସେ ନିର୍ଦ୍ଦିଷ୍ଟ କରିଦେଲେ ଯେ ତକ୍ଷକ ନାମକ ସର୍ପ ତାଙ୍କୁ ଦଂଶନ କରିବ। ତାର ଉଦ୍ଦେଶ୍ୟ ହେଲା ସାପମାନଙ୍କ ଭିତରୁ ତକ୍ଷକ ନାମକ ଯେଉଁ ସର୍ପ ମହାବିଷଧର ଏବଂ ସିଏ ଅମୃତ ପାନ କରିଛି, ଆଉ ତାକୁ କେହି ମାରିପାରିବେ ନାହିଁ, ଆଉ ନିଜ ଇଚ୍ଛାରେ ସେ ରୂପ ମଧ୍ୟ ଧାରଣ କରିପାରୁଛନ୍ତି। ତେଣୁ ଶୃଙ୍ଗୀ ମୁନି ଅଭିଶାପ ଦେଲା ସମୟରେ କହିଲେ ଯେ ଇତି ଲଙ୍ଘିତ ମର୍ଯ୍ୟାଦଂ ତକ୍ଷକ ସପ୍ତମେ ହନି, ତକ୍ଷକ ନାମକ ସର୍ପ 7 ଦିନ ଦିନ ଦଂଶନ କରିବ। ଅଭିଶାପ ଦେଇ ବାପା ପାଖକୁ ପଳେଇ ଆସିଲେ।
ସେପଟେ ପରୀକ୍ଷିତ ମହାରାଜ ଚିନ୍ତା କଲେ, କହିଲେ ବାପରେ, ମୁଁ ଆଜି କେତେ ବଡ଼ ଭୁଲ କରିଦେଲି। ଗୋଟେ ସାଧାରଣ ପାଣି ପାଇଁ ବୋଲି, ଜଳ ପାଇଁ ମୁଁ ଗୋଟେ ସାଧୁଙ୍କ ଗଳାରେ ମଲା ସାପ ଗୁଡ଼ି ଦେଇ ପଳେଇ ଆଇଲି। କେତେ ବଡ଼ ମୁଁ ଅପରାଧ କରିଦେଲି। ମୁଁ ରାଜା, ସମସ୍ତ ପ୍ରଜାମାନଙ୍କୁ ଦଣ୍ଡ ଦେଉଛି, କିନ୍ତୁ ଆଜି ମୁଁ ଯେଉଁ ଭୁଲ କରିଛି, ଆଜି ମୋର ଏ ଭୁଲ ପାଇଁ ବୋଲି କ'ଣ ଦଣ୍ଡ ପାଇବା ଦରକାର? ଏପରି ଚିନ୍ତା କରୁଛନ୍ତି। ସେପଟେ ଶମୀକ ମୁନିଙ୍କ ପାଖରେ ଶୃଙ୍ଗୀ ଆସି ପହଞ୍ଚିଗଲେ। ଶୃଙ୍ଗୀ ଶମୀକ ମୁନିଙ୍କ ସାମ୍ନାରେ ବସି କାନ୍ଦୁଛନ୍ତି। ଶମୀକ ମୁନିଙ୍କର ଆଖି ଖୋଲିଲା ସମାଧି ଅବସ୍ଥାରୁ। ନିଜ ପୁତ୍ରକୁ ଦେଖି ପଚାରିଲେ, କହିଲେ ଶୃଙ୍ଗୀ, ତୁମେ କାନ୍ଦୁଛ କାହିଁକି? କ'ଣ ହେଇଛି ତୁମର? କହିଲେ କ'ଣ କହିବି ବାପା, ମୋର ତ କିଛି ନୁହେଁ, ଆପଣଙ୍କ ଗଳାରେ ଆଜି ପରୀକ୍ଷିତ ମହାରାଜ ମଲା ସାପ ଗୁଡ଼ି ଦେଇ ପଳା ଚାଲିଗଲା। ତେଣୁ ମୋ ଭଳି ପୁତ୍ର ଥାଇ କି ଲାଭ? ମୋର ବହୁତ ବଡ଼ ଅପରାଧ ହେଇଯାଇଛି ବାପା, ତେଣୁ ମୁଁ କ୍ରନ୍ଦନ କରୁଛି। ମୁଁ ଥାଉ ଥାଉ ମୋ ବାପାଙ୍କର ଗଳାରେ ମଲା ସାପ ଗୁଡ଼ି ଦେଇ ପରୀକ୍ଷିତ ମହାରାଜ ପଳେଇଗଲେ। ବାପା, ମୁଁ ବି ଛାଡ଼ିନି, ମୁଁ ମଧ୍ୟ ପରୀକ୍ଷିତ ମହାରାଜଙ୍କୁ ଅଭିଶାପ ଦେଇଛି, ଆଜିଠାରୁ 7 ଦିନ ଦିନ ସେଇ ପରୀକ୍ଷିତ ମହାରାଜଙ୍କୁ ତକ୍ଷକ ସର୍ପ ଦଂଶନ କରିବ ଆଉ ତାଙ୍କର ମୃତ୍ୟୁ ହେବ। ଏକଥା ଶୁଣି, ଶୃଙ୍ଗୀ ମୁନିଙ୍କର କଥା ଶୁଣି ଶମୀକ ମୁନି ବହୁତ ଦୁଃଖିତ ହେଲେ ଏବଂ କହିଲେ, ଏ କ'ଣ କଲ ତୁମେ? ବ୍ରାହ୍ମଣମାନେ ତପସ୍ୟା କରନ୍ତି କ'ଣ ଅଭିଶାପ ଦେବା ପାଇଁ? ବ୍ରାହ୍ମଣମାନେ ତପସ୍ୟା କରନ୍ତି ଜଗତର କଲ୍ୟାଣ କରିବା ପାଇଁ, ଜଗତବାସୀକୁ ଆଶୀର୍ବାଦ କରିବା ପାଇଁ ବୋଲି ଅଭିଶାପ ଦେଇଛ, ସେ ପୁଣି ପରୀକ୍ଷିତ ମହାରାଜ ଭଳି ଜଣେ ମହାରାଜ, ଯେଉଁ ରାଜା ଥିବା ଯୋଗୁଁ ଆଜି ଆମେ ଆନନ୍ଦରେ ବସି ସାଧନ କରିପାରୁଛନ୍ତି, ଯୋଗ କରିପାରୁଛନ୍ତି, ସମାଧି କରିପାରୁଛନ୍ତି। ପରୀକ୍ଷିତ ମହାରାଜ ମରିଗଲା ପରେ ଏ ରାଜ୍ୟର ଅବସ୍ଥା କ'ଣ ହେବ? ଚୋର ଡକାୟତମାନଙ୍କର ରାଜତ୍ୱ ଚାଲିବ। ଆଉ ସେ ସମୟରେ କ'ଣ ଆମେ ବସି ଆଉ ସମାଧି କରିପାରିବା ନା ଯୋଗ କରିପାରିବା ନା କ'ଣ କରିବା? ତୁମେ ବହୁତ ବଡ଼ ଭୁଲ କରିଦେଲ। ତେଣୁ ଶମୀକ ମୁନି ଗୋଟେ ଦୂତକୁ ପଠେଇ ଦେଲେ ପରୀକ୍ଷିତ ମହାରାଜଙ୍କୁ ଖବର ଦେବା ପାଇଁ ଯେ ଆଜିଠାରୁ 7 ଦିନ ଦିନ ତାଙ୍କୁ ତକ୍ଷକ ସର୍ପ ଦଂଶନ କରିବ ଆଉ ମୃତ୍ୟୁ ହେବ। କାହିଁକି ନା ବ୍ରାହ୍ମଣଙ୍କର ବାକ୍ୟ ଯାହା ମୁଖରୁ ଥରେ ବାହାରିଗଲା ସେ ଆଉ ରିଟର୍ଣ୍ଣ ଆସିବନି। ତେଣୁ ସେଇ ଦୂତ ଆସି ପରୀକ୍ଷିତ ମହାରାଜ ଜଣେଇଦେଲେ, କହିଲେ ମହାରାଜ, ଶମୀକ ମୁନି ମୋତେ ପଠେଇଛନ୍ତି, ଆଜିଠାରୁ 7 ଦିନ ଦିନ ଆପଣଙ୍କୁ ତକ୍ଷକ ସର୍ପ ଦଂଶନ କରିବ, ଆପଣଙ୍କର ମୃତ୍ୟୁ ହେବ। ପରୀକ୍ଷିତ ମହାରାଜ ବହୁତ ଖୁସି ହେଇଗଲେ, ବହୁତ ଖୁସି ହେଇଗଲେ। କହିଲେ ଯାହା ହଉ, ମୋତେ ଉଚିତ ଦଣ୍ଡ ମିଳିଛି। ମୁଁ ଚିନ୍ତା କରୁଥିଲି ଯେ ମୋ ପରି ଅପରାଧୀକୁ, ସାଧୁ ବ୍ରାହ୍ମଣମାନଙ୍କୁ ଅପମାନ କରିଥିବା ବ୍ୟକ୍ତିକୁ କି ପ୍ରକାର ଦଣ୍ଡ ମିଳିବା ଦରକାର। ମୋତେ ଆଜି ମୃତ୍ୟୁଦଣ୍ଡ ମିଳିଛି, ମୁଁ ଠିକ୍ ଦଣ୍ଡ ହିଁ ମୋତେ ମିଳିଛି। କିନ୍ତୁ ଆଜି ଆହୁରି ବି ବହୁତ ଖୁସି ମୁଁ। ଜଗତରେ ସମସ୍ତେ ଜନ୍ମ ହେଉଛନ୍ତି, ଜନ୍ମ ହେଲେ ନିଶ୍ଚୟ ମରୁଛନ୍ତି, କିନ୍ତୁ କେବେ କିଏ ମରୁଛନ୍ତି କାହାକୁ ଜଣା ନାହିଁ କେବେ ସେମାନେ ମରିବେ। କିନ୍ତୁ ମୁଁ ଆଜି ଏପରି ଗୋଟିଏ ରାଜା ଯିଏକି ମୁଁ ଜାଣିପାରିଛି ଆଜିଠାରୁ 7 ଦିନ ଦିନ ମୋର ମୃତ୍ୟୁ ହେବ। ଆଉ ତେଣୁ ମୋତେ ବର୍ତ୍ତମାନ ଚିନ୍ତା କରିବା ଦରକାର ଯେ ମରିବା ପୂର୍ବରୁ କ'ଣ କରିବା ଦରକାର। ମୋ ଜୀବନରେ ବହୁତ ଐଶ୍ୱର୍ଯ୍ୟ ଭୋଗ କରିଛି, ଜୀବନଯାପନ କରିଛି, କିନ୍ତୁ ବାସ୍ତବିକ ଗୋଟିଏ ମୃତ୍ୟୁ ସମୟରେ କ'ଣ କରିବା ଦରକାର। ତେଣୁ ଆଜିଠାରୁ ମୁଁ ଅନ୍ନ ଜଳ ପରିତ୍ୟାଗ କରିବି, ଯାହା ମଲା ସମୟରେ କରିବା ଦରକାର ତାହା ହିଁ ମୁଁ କରିବି। ଏହା ଚିନ୍ତା କରି ନିଜର ପୁତ୍ର ଜନ୍ମଜୟଙ୍କୁ ରାଜ୍ୟ ଅଭିଷେକ କରିଦେଲେ। ଦିଲ୍ଲୀ ସିଂହାସନ ବା ହସ୍ତିନାପୁର ସିଂହାସନ ଛାଡ଼ି ହରିଦ୍ୱାର ଚାଲିଗଲେ। ହରିଦ୍ୱାର ଗଙ୍ଗା ନଦୀ କୂଳରେ ବସି ସେ ଅନଶନ ବ୍ରତ କଲେ, ଜଳ ଅନ୍ନ ପରିତ୍ୟାଗ କରି। ପଚାରିଲେ, ଯେତେବେଳେ ପରୀକ୍ଷିତ ମହାରାଜ ଅନଶନ ବ୍ରତ କଲେ, ବହୁ ସାଧୁ ସନ୍ଥ ସବୁ ହିମାଳୟରୁ ଆସିଲେ। ଆସି ପରୀକ୍ଷିତ ମହାରାଜଙ୍କୁ ସମସ୍ତେ କହିଲେ କେତେ ବଡ଼ କଥା ହେଲା, କ'ଣ କରିବା ଦରକାର? ପରୀକ୍ଷିତ ମହାରାଜ ଯେତେ ସବୁ ସାଧୁସନ୍ଥ ଆସିଲେ ସମସ୍ତଙ୍କୁ ପଚାରିଲେ, କହିଲେ ହେ ମହାତ୍ମା ମାନେ, ଆପଣମାନେ କୁହନ୍ତୁ ଯେ ବର୍ତ୍ତମାନ ମୋ ମୃତ୍ୟୁ ମୁଖରେ ପଡ଼ିଛି, ମୋର କ'ଣ କରିବା କଥା? 7 ଦିନ ଦିନ ମୋତେ ତକ୍ଷକ ସର୍ପ ଦଂଶନ କରିବ, ସେଥିରେ ମୋର ମୃତ୍ୟୁ ହେବ। ତେଣୁ ଆପଣମାନେ କୁହନ୍ତୁ ବର୍ତ୍ତମାନ ମୁଁ କ'ଣ କରିବି, ବାସ୍ତବିକ କର୍ତ୍ତବ୍ୟ କ'ଣ ମୋର? କେହି କହିଲେ ଯୋଗ କର, କେହି କହିଲେ ତପସ୍ୟା କର, କେହି କହିଲେ ଯଜ୍ଞ କର, କେହି କହିଲେ ଧ୍ୟାନ କର, କେହି କହିଲେ ଦାନ କର। ବିଭିନ୍ନ ମୁନିଙ୍କର ବିଭିନ୍ନ ପ୍ରକାର ମତ ପ୍ରକାଶ ପାଇଲା, କିନ୍ତୁ କୌଣସି କଥା ପରୀକ୍ଷିତ ମହାରାଜଙ୍କର ପସନ୍ଦ ଯୋଗ୍ୟ ହେଲା ନାହିଁ। ପରିଶେଷରେ ଜଣେ ମହାତ୍ମା ଆସି ପହଞ୍ଚିଲେ, ଯେଉଁ ମହାତ୍ମାଙ୍କର ବୟସ ମାତ୍ର 16 ବର୍ଷ ଏବଂ ଶ୍ୟାମଳ ବର୍ଣ୍ଣ, ଗୋଟିଏ ମାତ୍ର କୌପୀନ ପରିଧାନ କରିଛନ୍ତି, ଦିଗମ୍ବର ଆସି ପହଞ୍ଚିଲେ। ତାଙ୍କର ନାଁ ହେଉଛି ଶୁକଦେବ ଗୋସ୍ୱାମୀ। ଜୟ ଶୁକଦେବ ଗୋସ୍ୱାମୀ କି ଜୟ। ଯେତେବେଳେ ଶୁକଦେବ ଗୋସ୍ୱାମୀ ପହଞ୍ଚିଲେ, ପରୀକ୍ଷିତ ମହାରାଜ ବହୁତ ଖୁସି ହେଇଯାଇ ସମସ୍ତ ଯେତେ ସବୁ ମୁନି ଋଷିମାନେ ବି ଥିଲେ ସମସ୍ତେ ନିଜ ଆସନରୁ ଉଠି ଶୁକଦେବ ଗୋସ୍ୱାମୀଙ୍କୁ ସମ୍ମାନ ଜଣାଇଲେ ଆଉ ଶୁକଦେବ ଗୋସ୍ୱାମୀଙ୍କୁ ସିଂହାସନରେ ବସେଇ ଆରତି କଲେ, ପାଦ ଧୌତ କଲେ, ଫୁଲ ଚନ୍ଦନ ଦେଇ ତାଙ୍କୁ ବନ୍ଦନା କଲେ ଏବଂ ପରୀକ୍ଷିତ ମହାରାଜ ପ୍ରଶ୍ନ କଲେ ଶୁକଦେବ ଗୋସ୍ୱାମୀଙ୍କୁ, ଅତଃ ପୃଚ୍ଛାମି ସଂସିଧି ଯୋଗିନାଂ ପରମ ଗୁରୁଃ ପୁରୁଷେହ ଯତ୍ କାର୍ଯ୍ୟଂ ମ୍ରିୟମାଣସ୍ୟ ସର୍ବଦା। ଅତଃ ପୃଚ୍ଛାମି ସଂସିଦ୍ଧିଂ ଯୋଗିନାଂ ପରମ ଗୁରୁଃ ପୁରୁଷେହ ଯତ୍ କାର୍ଯ୍ୟଂ ମ୍ରିୟମାଣସ୍ୟ ସର୍ବଦା। ହେ ପରୀକ୍ଷିତ ମହାରାଜ, ହେ ଶୁକଦେବ ଗୋସ୍ୱାମୀ, ଅତଃ ପୃଚ୍ଛାମି ସଂସିଦ୍ଧିଂ ଯୋଗିନାଂ ପରମ ଗୁରୁ, ହେ ଯୋଗୀମାନଙ୍କ ପରମ ଗୁରୁ ଶୁକଦେବ ଗୋସ୍ୱାମୀ, ପୁରୁଷେହ ଯତ୍ କାର୍ଯ୍ୟଂ, ଗୋଟିଏ ମଣିଷର ମୃତ୍ୟୁ ସମୟରେ କ'ଣ କରିବା ଦରକାର? ପୁରୁଷେହ ଯତ୍ କାର୍ଯ୍ୟଂ ମ୍ରିୟମାଣସ୍ୟ ସର୍ବଦା। ଏକଥା ଶୁଣି ଶୁକଦେବ ଗୋସ୍ୱାମୀ ବହୁତ ଖୁସି ହେଲେ, ବହୁତ ପ୍ରଶଂସା ବି କଲେ। ବରିୟାନ ଏସତେ ପ୍ରଶ୍ନ, ବରିୟାନ ଏସତେ ପ୍ରଶ୍ନ, ହେ ପରୀକ୍ଷିତ ମହାରାଜ, ବହୁତ ଶ୍ରେଷ୍ଠ ପ୍ରଶ୍ନଟି ପଚାରିଛ। ଜଗତର ଲୋକମାନେ ସମସ୍ତେ ତ ଜୀବନଯାପନ କରୁଛନ୍ତି, ବିଭିନ୍ନ ଲୋକ ବିଭିନ୍ନ ପ୍ରକାର ପ୍ରଶ୍ନ ପଚାରୁଛନ୍ତି। ସେମାନଙ୍କର ସମୟ ଦିନରେ କାମ କରିବା, ରାତିରେ ଶୟନରେ ଚାଲିଯାଏ। ଏବଂ କିନ୍ତୁ ଏହି ପ୍ରଶ୍ନ ଯେଉଁ ପଚାରିଛ, ଇଏ ଅତ୍ୟନ୍ତ ଉତ୍ତମ ପ୍ରଶ୍ନ। ଆର ଉତ୍ତର ହେଲା ଯେ ମଲା ସମୟରେ ଆମର କ'ଣ କରିବା ଦରକାର। ଏତାବାନ ସାଂଖ୍ୟ ଯୋଗାଭ୍ୟାଂ ସ୍ୱଧର୍ମ ପରିନିଷ୍ଠୟା ଜନ୍ମଲାଭ ପରଃ ପୁଂସାଂ ଅନ୍ତେ ନାରାୟଣ ସ୍ମୃତି। ଏତାବାନ ସାଂଖ୍ୟ ଯୋଗାଭ୍ୟାମ ସ୍ୱଧର୍ମ ପରିନିଷ୍ଠୟା, ଏତାବାନ ସାଂଖ୍ୟ ଯୋଗାଭ୍ୟାମ ସ୍ୱଧର୍ମ ପରିନିଷ୍ଠୟା। ଏ ଜଗତରେ କିଏ ସାଂଖ୍ୟ ଧର୍ମ କରୁ କି ନିଜର ସ୍ୱଧର୍ମ ଆଚରଣ କରୁ କି ଯିଏ ଯାହା କରୁ, କିନ୍ତୁ ସେଇମାନଙ୍କ ଜନ୍ମ ସଫଳ, ଜନ୍ମ ଲାଭ ପର, ସେଇମାନଙ୍କ ଜନ୍ମଟି ସଫଳ। ଜନ୍ମ ଲାଭ ପର ପୁଂସା ଅନ୍ତେ ନାରାୟଣ ସ୍ମୃତି। ଅନ୍ତ ସମୟରେ କିନ୍ତୁ ନାରାୟଣଙ୍କ ସ୍ମୃତି ହେବା ଦରକାର। ନାରାୟଣଙ୍କ ସ୍ମରଣ, ନାମ, ନାରାୟଣଙ୍କର ଗୁଣ କୀର୍ତ୍ତନ, ନାରାୟଣଙ୍କର ନାମ କୀର୍ତ୍ତନ କରିବା, ଏହା ହିଁ ବାସ୍ତବିକ ଗୋଟିଏ ମନୁଷ୍ୟର ମୃତ୍ୟୁ ସମୟରେ କର୍ତ୍ତବ୍ୟ। ଏତ ନିର୍ବିଦ୍ୟମାନାନାଂ ଇଚ୍ଛତାମ ଅକୁତ ଭୟଂ ଯୋଗିନାଂ ନୃପ ନିର୍ଣ୍ଣିତମ ହରେର ନାମାନୁକୀର୍ତ୍ତନ। ଏ ତ ନିର୍ବିଦ୍ୟମାନାନାମ, ଯେଉଁମାନେ ସଂସାରରୁ ନିର୍ବେଦ ବି ଲାଭ କରିଛନ୍ତି, ସଂସାରକୁ ବିରକ୍ତି ଲାଭ କରିଛନ୍ତି। ଏ ତ ନିର୍ବିଦ୍ୟମାନାନାମ ଇଚ୍ଛତାମ ଅକୁତ ଭୟମ, ଆଉ ଯେଉଁମାନେ କି ସଂସାରରୁ ନିର୍ଭୟ ହେବା ପାଇଁ ଚାହୁଁଛନ୍ତି, ଅକୁତ ଭୟମ, ଆଉ ଯୋଗିନାମ ନୃପ ନିର୍ଣ୍ଣିତମ, ସମସ୍ତ ଯୋଗୀମାନଙ୍କ ଦ୍ୱାରା ଏହା ହିଁ ନିର୍ଣ୍ଣୟ କରାହେଇଛି ଯେ ସେମାନଙ୍କର ଏକମାତ୍ର କର୍ତ୍ତବ୍ୟ ହେଉଛି ହରେର ନାମ ଅନୁକୀର୍ତ୍ତନ। ହରିଙ୍କର ନାମ କୀର୍ତ୍ତନ କରିବା, ହରିଙ୍କର ଗୁଣଗାନ କରିବା, ହରିଙ୍କୁ ସ୍ମରଣ କରିବା, ଏହା ହିଁ ମନୁଷ୍ୟର ମୃତ୍ୟୁ ସମୟରେ କର୍ତ୍ତବ୍ୟ। ଏକଥା ଶୁଣି ପରେ କେହି ପ୍ରଶ୍ନ କଲେ ଯେ ଏଇଟା ସେ ସମସ୍ତଙ୍କର କେତେବେଳେ ମରିବେ? ମଲା ସମୟରେ ଆମେ କରିବା, ଏବେ କାହିଁ କରିବା? ମଲା ସମୟରେ ଯଦି ହରିନାମ କୀର୍ତ୍ତନ କରିବା, ବର୍ତ୍ତମାନ କାହିଁ କରିବା? କହିଲେ ନା, କେବେ ମରିବା ଆମେ? ଆଜି ପରୀକ୍ଷିତ ମହାରାଜଙ୍କୁ ଅଭିଶାପ ହେଇଛି, 7 ଦିନ ମରିବେ ସେ। ଏ 7 ଦିନ ଭିତରେ ହିଁ ସମସ୍ତେ ମରିବେ। ସମସ୍ତଙ୍କ ଉଦ୍ଦେଶ୍ୟରେ କଥାଟି କୁହାହେଇଛି, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ଏ ସମସ୍ତେ 7 ଦିନରେ ମରିବେ। ତେଣୁ ସମସ୍ତଙ୍କ ପାଇଁ ଏକମାତ୍ର କର୍ତ୍ତବ୍ୟ ହରିନାମ କୀର୍ତ୍ତନ କରିବା। ତାହେଲେ ହରିନାମ କୀର୍ତ୍ତନ କରିବା ଯଦି ଆମର କର୍ତ୍ତବ୍ୟ ମୃତ୍ୟୁ ସମୟରେ, ହରିନାମରେ ଯଦି ଆମର ରୁଚି ହେଉନି, କରିବା କ'ଣ? କିଛି ଲୋକ ଅଛନ୍ତି, ଲୋକ ମଲା ମୃତ୍ୟୁ ଶଯ୍ୟାରେ ଶୋଇଥିବେ, ତାଙ୍କର କିଛି ପୁତ୍ର କନ୍ୟାମାନେ ବା ତାଙ୍କର କିଛି ଲୋକ ଆସି କହନ୍ତି କି ଦେଖ, ତୁମର ମୃତ୍ୟୁ ସମୟ ଆସିଲାଣି, ଆଉ ତୁମେ ଟିକେ ହରେ କୃଷ୍ଣ କୁହ, ହରେ ରାମ କୀର୍ତ୍ତନ କର, ଗୋବିନ୍ଦ ଅଚ୍ୟୁତ ମାଧବ କୀର୍ତ୍ତନ କର। କହିଲେ କ'ଣ କହିଲୁ, କ'ଣ କହିଲୁ, ମୋତେ କିଛି ଶୁଭାଯାଉନି। ମାନେ ସେମାନଙ୍କର ଅଭ୍ୟାସ ନାହିଁ, ଭଗବାନଙ୍କ ନାଁ ଶୁଣିଲେ ସେ ସମୟରେ ତାଙ୍କୁ ସ୍ମରଣ ହିଁ ହେଉନି। ଆଉ ଏପରିକି ସେମାନେ ମଲା ସମୟରେ ଏହା କହୁଛନ୍ତି, କହିଲେ ମୋର ଟିକେ ଝିଅକୁ ଡାକ, ମୋର ଟିକେ ପୁଅକୁ ଡାକ, ମୋର ଟିକେ ନାତିକି ଡାକ, ମୁଁ ଟିକେ ଦେଖା କରିବି ଆଉ ମରିଯିବି। କ'ଣ ମଣିଷ ଜନ୍ମ ଏଥିପାଇଁ ମିଳିଥାଏ ମଲା ସମୟରେ ନିଜର ଆତ୍ମୀୟ ସ୍ୱଜନକୁ ଦେଖାଇ ମରିବା ପାଇଁ ବୋଲି? ଏଇଆ ନୁହେଁ। ମନୁଷ୍ୟ ଜନ୍ମର ଲାଭ ହେଉଛି ଯେ ହରି ମୃତ୍ୟୁ ସମୟରେ ହରିସ୍ମରଣ, ହରିଙ୍କୁ ସ୍ମରଣ କରି, ହରିଙ୍କର ନାମ କୀର୍ତ୍ତନ କରି, ଗୁଣଗାନ କରି ମୃତ୍ୟୁ ହେବା କଥା। କିନ୍ତୁ ସ୍ମରଣ ଯଦି ନ ହେଉଛି, ଭଗବାନ କଥା ଯଦି ରୁଚି ନ ହେଉଛି, ହରିନାମ କୀର୍ତ୍ତନ କରି ରୁଚି ନ ହେଉଛି, କିପରି ରୁଚି ହେବ? ଆଉ ବିଶେଷ କଥା ହେଲା, ଇଏ ମାତ୍ର 7 ଦିନ ସମୟ ଅଛି। ଏ 7 ଦିନ ସମୟ ଭିତରେ କ'ଣ ସମ୍ଭବପର କି? ପରୀକ୍ଷିତ ମହାରାଜଙ୍କ ମନରେ ଇଏ ବି ପ୍ରଶ୍ନ ହେଉଛି, ହରିନାମ କୀର୍ତ୍ତନ କରିବା 7 ଦିନ ସମ୍ଭବ କି? ଖଟ୍ୱାଙ୍ଗ ନାମ ରାଜର୍ଷି ଜ୍ଞାତ୍ୱା ଇୟତାଙ୍ଗ ଇୟ ଆୟୁଷ ମୁହୂର୍ତ୍ତାସର ମୁତ୍ସୃଜ୍ୟ ଗତବାନ ଅଭୟଂ ହରି। ଶୁକଦେବ ଗୋସ୍ୱାମୀ କହିଲେ ପରୀକ୍ଷିତ ମହାରାଜ, ତୁମ ପାଖରେ 7 ଦିନ ଅଛି, କ'ଣ ଭୟ କରୁଛ? ଖଟ୍ୱାଙ୍ଗ ନାମକ ଜଣେ ରାଜା ଥିଲେ, ଯିଏକି ଗୋଟିଏ ମୁହୂର୍ତ୍ତ ମଧ୍ୟରେ ସମସ୍ତ ପରିତ୍ୟାଗ କରି ସମସ୍ତ ସମର୍ପଣ ହେଇଯାଏ କୃଷ୍ଣଙ୍କ ପାଖରେ। ସେ ମୁହୂର୍ତ୍ତାସର ମୁତ୍ସୃଜ୍ୟ ଗତବାନ ଅଭୟଂ ହରି, ସେ ହରିଙ୍କର ପାଦପଦ୍ମ ଲାଭ କରିଥିଲେ। ତୁମର 7 ଦିନ କ'ଣ ଅଛି? ଦ୍ୱିତୀୟ କଥା ହେଲା ଯେ ହରିନାମରେ ଯଦି ରୁଚି ନ ହେଉଛି, ମଲା ସମୟରେ ଭଗବାନ କଥା ରୁଚି ନ ହେଉଛି, ତାହେଲେ କିପରି ରୁଚି ହେବ? ସେ ସମୟରେ ଶୁକଦେବ ଗୋସ୍ୱାମୀ କହିବା ପାଇଁ ଯାଉଛନ୍ତି ଯେ ମୁଁ ବି ଏପରି ଥିଲି, ମୋର ଜୀବନ ଚରିତ୍ର କଥା ମୁଁ ତୁମକୁ କହୁଛି। ମୁଁ ପରିନିଷ୍ଠିତୋପି ନୈର୍ଗୁଣେ ଉତ୍ତମ ଶ୍ଲୋକ ଲୀଳୟା ଗୃହୀତୋ ଚେତା ରାଜର୍ଷେ ଆଖ୍ୟାନଂ ଯତଧିତବାନ ତଦହଂ ତେ ଅଭିଧାସ୍ୟାମି ମହାପୌରୁଷିକୋ ଭବାନ ଯସ୍ୟ ଶ୍ରଦ୍ଦଧତା ମାସୁ ସ୍ୟାତ୍ ମୁକୁନ୍ଦେ ମତିଃ ସତୀ। ମୁଁ ତୁମକୁ ଏପରି ଗୋଟିଏ କଥା କହିବି ଯାହା ଶୁଣିବା ଦ୍ୱାରା ମତି ରୂପ ସତୀ ରୂପକ ମତି ଭଗବାନ ଶ୍ରୀକୃଷ୍ଣଙ୍କର ପାଦ ପଦ୍ମ ଲାଗିବ। ସେ କଥାଟି କ'ଣ କହିବେ ଏବଂ ଶୁକଦେବ ଗୋସ୍ୱାମୀଙ୍କର ଚରିତ୍ର ବିଷୟରେ କ'ଣ କହିବେ, ଆମେ ଆସନ୍ତା ଅଧ୍ୟାୟରେ ତାହା ଶ୍ରବଣ କରିବା। ହରେ କୃଷ୍ଣ।